ନିଶା କାରବାର ରୋକିବା ନେଇ ହୋଲି ପୂର୍ବରୁ ବରଗଡ଼ ଅବକାରୀ ବିଭାଗ ପକ୍ଷରୁ କରାଯାଇଛି ପଚ ନଷ୍ଟ। ତେବେ ହୋଲି ଆସିଲେ ପ୍ରାୟତଃ ଲୋକ ନିଶାରେ ମଜଗୁଲ ହୋଇପଡ଼ିବାର ସମ୍ଭାବନା ରହିଥାଏ। ତେଣୁ ବେଆଇନ ନିଶା କାରବାର ଉପରେ ଏବେ ପୋଲିସର ରହିଛି କଡ଼ା ନଜର। ସେହିପରି ବରଗଡ଼ ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଅଧୀକ୍ଷକ ସୁବର୍ଣ୍ଣ ନାୟକଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ସହେଲା ବ୍ଲକ କୁଚିପାଲିଠାରୁ କଟାପାଲି ଯିବା ରାସ୍ତାରେ ରହିଥିବା ଏକ କୁକୁଡ଼ା ଫାର୍ମଠାରେ ନକଲି ମଦ କାରଖାନା ଠାବ ହୋଇଛି। ଏହି ନକଲି ମଦ କାରଖାନାରେ ଅବକାରୀ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ମଦ ସହ ବିପୁଳ ପରିମାଣର ଦେଶୀ ମଦ, ଗୋଟିଏ ପାଉଚ୍ ତିଆରି ମେସିନ୍ ଏବଂ ଗୋଟିଏ ପେସନ୍ ପ୍ରୋ ମୋଟରସାଇକେଲ, ପାଉଚ୍ ତିଆରି ପ୍ଲାଷ୍ଟିକ୍ ରୋଲ୍, ଏଥିସହିତ ଗୋଟିଏ ମୋବାଇଲକୁ ଜବତ କରି କୁଚିପାଲି ଗ୍ରାମର ମହେଶ୍ୱର ମେହେରଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଏହି କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଜିଲ୍ଲା ଅବକାରୀ ବିଭାଗ।
ଏ ବଦ୍ରି, ମୁଁ ହଲଉଛି। ହେଲା আমি।
ହଁ।